ଧାମନଗର ଅଞ୍ଚଳର ୭ ଜଣ ଯୁବକ ମଦ୍ୟପାନ କରି ମହିଳା ଓ ଯୁବକଙ୍କୁ ଆକ୍ରମଣ କରିବା ସହ ଘଟଣାସ୍ଥଳରେ ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଜାମୁଝାଡ଼ିରେ ଥିବା ମଦ ଦୋକାନରୁ ମଦ୍ୟପାନ କରି ୩ ଜଣ ମହିଳାଙ୍କ ପାଖରେ ପରିସ୍ରା କରିଥିଲେ। ତାଙ୍କୁ ବାରଣ କରିବାରୁ ଉକ୍ତ ଯୁବକମାନେ ୩ ଜଣ ମହିଳା, ୨ ଜଣ ପୁରୁଷଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ବାଡ଼ିରେ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ ମଦ ଦୋକାନକୁ ବନ୍ଦ କରିବା ସହ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ସବୁଦିନ ପାଇଁ ଜାମୁଝାଡ଼ିରେ ମଦ ବନ୍ଦ କରିବା ପାଇଁ ଦାବି କରିଛନ୍ତି।
ମୋ ନାଁ ହେଉଛି ଭଗୀରଥ ସାହୁ।
ଘର କୋଉଠି?
କୋଉଟପଡ଼ା।
କ'ଣ ହେଇଛି ଆପଣଙ୍କର?
ଆଜ୍ଞା, ଆମେ ବିଲକୁ ଯାଇଥିଲୁ ତଳି ଜଗିବା ପାଇଁ। ତଳି ଜଗିକି ଆସିକି ଆମେ ଖରାରେ ଟିକେ ପାଣି ପିଇକି ଏଇଠି ଗଛଟା ଅଛି ବୋଲି ଗଛ ପାଖରେ ବସିଥିଲୁ। କାଉଣ୍ଟରଟା ଏଇଠି। ଆଉ ୬ ୭ ଜଣ ଆଇଲେ। ଫାଷ୍ଟ ଆଣିକି ଆସିକି ଦୁଇ ଭାଇ ଏଇଠି ଠିଆ ହେଇକି ଆମ ସାଙ୍ଗରେ ଭଲରେ କଥା ହେଲେ। ତାପରେ ଆଇଲେ ହେଉଛି ତିନି ଜଣ। ତିନି ଜଣ ଆସିକି ସେଇଠି ପଛରେ ଗାଡ଼ିଟା ରଖିଲେ। ଗାଡ଼ିଟା ରଖି ସାରିଲା ପରେ ଆଉ ଜଣେ ଗାଡ଼ିରେ ବସିଛି, ଜଣେ ଓହ୍ଲେଇକି ସେଇଠି ମୁତିଲା। ସେଇଠି ଯେଉଁଠିକି ମୋ ବଡ଼ ମା ଆଉ ମା ବସିଥିଲେ, ଆଉ ମୋ ବଡ଼ ବା ଦାଦା ମୁଁ ଏଠି ଉପରେ ବସିଥିଲୁ। ଆଉ ସେଇଠି ମୁତିଲେ। ସେ ମୁତିଲେ ଯେମିତି, ଆଉ ତାପରେ ମୁତିଲେ ଯେମିତି ତାଙ୍କ ଭିତରେ ଜଣେ କହିଲେ ଯେ କି ଏଠି ମୁତୁଛୁ, ସ୍ତ୍ରୀ ଲୋକ ଗୁଡ଼ା ବସିଛନ୍ତି। ସେ ଖରାପ କଥା କହିଲେ, କହିକି କହିଲେ ଯେ ମୋତେ ମୋର କିଏ କ'ଣ କରିଗଲି, ବହୁତ ଖରାପ କଥା କହିଲେ। କହିସାରିଲା ପରେ ତାପରେ ସେ ଗାଡ଼ି ନେଇକି ପଳେଇଲେ। ଗାଡ଼ି ନେଇକି ଯାଇକି ସେଇଠି ରଖିଦେଇକି ଆସିକି ଆଉ ମୋ ମା ସେଇଠୁ କହିଲା, ଆମେ ଏଠି ଆସିକି ବିଲର ତଳି ଜଗିବା ପାଇଁ ଆସିକି ଏଇଠି ବସିଛୁ ବୋଲିକି ଏଇ ମୂତିଏ ଗାଳି ଦେବେ ଇଏ କରିବେ କହିକି ମୋ ମା ଦୁଇ ପଦ କହିଲା। କହିଲା ଯେମିତି ସେ ଯାଇକି ସେଇ ବରଗଛ ପାଖରେ ଗାଡ଼ିଟା ରଖିଦେଇକି ପୁଣି ଫେରିକି ଆଇଲେ। ତିନି ଜଣ ଆସିଲେ ଯେମିତି, ତାପରେ ମୁଁ କହିନି, ସେ ତାଙ୍କର ଫେରିକି ଆସିକି ଖରାପ କଥା କହି ଗାଳି ଦେଲେ। ମୁଁ ଯେମିତି ବାହାରିଲି ଯେମିତି ସେମିତି ମୋତେ ସେଇ ୭ ଜଣ ମୂର୍ତ୍ତି ମାଣ୍ଡି ବସିଲେ। ମାନେ ମୁଁ ଯେମିତି ତାଙ୍କ ଛାତି ଛାତି ଯେମିତି ସିଏ ଯେମିତି ଖରାପ କଥା କହିକି ମୋତେ ଗାଳି ଦେଲେ, ଆଉ ମୁଁ ଯେମିତି ତାଙ୍କ ପ୍ରତି ଉଠିକି ଚାଲିଲି, ସେଇଠୁ ମୋତେ ୭ ଜଣ ମୂର୍ତ୍ତି ଧରିକି ମାଣ୍ଡି ବସିଲେ। ମାଣ୍ଡି ବସିଲା ପରେ ମୋ ମା ଚିଲେଇଲା ଯେ ଆଉ କିଏ କେଉଁଠି ଅଛ, ମୋ ପୁଅକୁ ମାରିଦେଲେ, ଆସିକି ଧର। ଆଉ ଧର କହିସାରିଲା ପରେ ଆଉ ତାପରେ ବଡ଼ ବା ଗୋଟେ ବିଲକୁ ଆସିଛନ୍ତି, ମାନେ ବୁଢ଼ା ହେଲେଣି, ଗୋଟେ ବାଡ଼ିଟେ ନେଇକି ଆସିଥିଲେ। ସେଇ ବାଡ଼ିଟା ଉଠେଇକି ମୋ ମାଆକୁ ପିଟିଦେଲା ସେ। ମୋ ମା ଯେମିତି ଛଡ଼େଇ ଦେଇଯାଇଛି, ମୋ ମାଆକୁ ପାରେ ପିଟିଲା, ଆଉ ମୋ ବଡ଼ ବାପାକୁ ବି ପାରେ ପିଟିଦେଲା। ପାରେ ପିଟିଦେଲା ଯେମିତି, ଆଉ ସେଇଠୁ ଦାଦା ଆଙ୍କେ ଛଡ଼େଇ ଛାଡ଼େଇକି ଇଏ କଲେ। କରିସାରିଲା ପରେ ସେ ତାଙ୍କର ଆଉ ଜଣେ ସେଇ ଯେଉଁ ଭାଇ ଥିଲେ ଶ୍ରୀକାନ୍ତ, ସେଇ ହେଉଛନ୍ତି ମାଷ୍ଟର ମାଇଣ୍ଡ ତା ଭିତରେ, ସେଇମାନେ ନେଇକି ହିଁ ଆସିଥିଲେ।
ଘର କୋଉଠି ସେମାନଙ୍କର?
ତାଙ୍କ ଘର ହେଉଛି ଜାମଝାଡ଼ି।
ତାଙ୍କ ନାଁ କ'ଣ?
ଅନ୍ୟମାନେ ଯୋଉ ଆକ୍ରମଣ କଲେ?
ସେଟା ହେଉଛି ଧାମନଗର ପିଲା। ସେ କହୁଛନ୍ତି ଆମେ ଧାମନଗର, ଖରାପ ଭାଷା କରିକି ଆମର କିଏ କ'ଣ କରିନେବ, ଆମେ ଧାମନଗରରୁ ଆସିଛୁ। ଆଉ ଏଇଭଳିଆ କରିକି ଦାଦାଗିରି ଏଇଠି କରୁଛନ୍ତି। ଏଇଠି ପାଖରେ କାଉଣ୍ଟରଟା ଅଛି।
ହଁ, ତମକୁ କୋଉଠି କୋଉଠି ମାରିଛନ୍ତି?
ମୋତେ ଆଗେ ସାଇକେଲ ଉପରେ ଯେଉଁ ମାଣ୍ଡି ବସିଲେ, ମୋ ଏଇ କମରଟା ଇଏ ହେଇଯାଇଛି, ବଥା କରୁଛି ଟିକେ। ଆଉ ମୋ ମୁଣ୍ଡକୁ ବେକକୁ ବେକ କତରୁ ଜଣେ ଏଇ ରଙ୍ଗ କରିକି ପୁରା ଧରିନେଲା, ତଣ୍ଟିକି ଧରିନେଲା ଯେମିତି ମୁଁ ଏଇଠୁ ଉଠିକି କେମିତି ମୁଁ ବାହାରିକି ଯିମି ତାଙ୍କ ପାଖରୁ। ୭ ଜଣ ଯେତେବେଳେ ମୋତେ ମାଣ୍ଡି ବସିଛନ୍ତି।
ଏ ବାବଦରେ ଅଭିଯୋଗ କଲେଣି ଥାନାରେ?
ଆଉ ଥାନାରେ ଅଭିଯୋଗ କରିଛି।
କାହା କାହା ନାଁରେ ଏଫଆଇଆର ଦେଇଛନ୍ତି?
ଆଜ୍ଞା, ସେଇ ଶ୍ରୀକାନ୍ତ ନାଁରେ ହିଁ ଦେଇଛି। ଆଉ ତାଙ୍କୁ ଚିହ୍ନି ନାହିଁ ନା, ଆଉ ଚିହ୍ନି ନାହିଁ, ସେଇଥିପାଇଁ ଶ୍ରୀକାନ୍ତ ହିଁ ନେଇକି ଆସିଥିଲା। ସେଇ ହିଁ ଆମେ ତାଙ୍କୁ ଅଟକ ରଖିଥାନ୍ତୁ, ଥାନାରେ ନେଇକି ଦେଇଥାନ୍ତୁ। ଆଉ ସେଇ ଶ୍ରୀକାନ୍ତ ଆସିକି କହିଲେ କିଛି ହେଇନି, ତମେ ଜୁଅ ଜୁଅ ବୋଲି କହିକି ଆମକୁ ଏପଟକୁ ଡାକି ଆଣିଲେ, ସେପଟେ ପଛପଟେ ତାଙ୍କୁ ସବୁ ଛାଡ଼ିଦେଲେ।
କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି ଏକ୍ସନଟା ନିଆଯାଉ। ଆଉ ମଦ କାଉଣ୍ଟରଟା ଏଇଠି ଯେଉଁ ଅଛି ପାଖରେ, ଆଉ ସନ୍ଧ୍ୟାବେଳେ ସବୁବେଳେ ଜଣକୁ ଆର ବର୍ଷ ଏଇ ଟାଇମରେ ଜଣକୁ ମାଇଲେ, ପଥର ଛେଚିଦେଲେ ମୁଣ୍ଡରେ, ସେଇ ଜଣେ ପଙ୍ଗୁ ହେଇକି ପଡ଼ିଛି। ଆଉ ମାନେ ତାର ସ୍ତ୍ରୀ ଅଛି, ଗୋଟେ ଝିଅ, ଆଉ ତା କମେ ଦିଟା ଝିଅ, କମେଇଲା ବାଲା କେହି ନାହାନ୍ତି। ସେ କ'ଣ କରିବେ? ଏଇଭଳିଆ ଯଦି ମୋତେ ଆଜି ମାରିଥିଲେ, ମୋର ଯଦି କିଛି ହେଇଥାନ୍ତା, ମୁଁ ବାପା ମାର ଗୋଟେ ପୁଅ, ଆଉ କେହି ଆଗକୁ ନାହିଁ ପଛକୁ ନାହିଁ, କିଏ ଦେଖିଥାନ୍ତା?
ନା, ବର୍ତ୍ତମାନ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି ଏଠି ମଦ କାଉଣ୍ଟର
ଆମ ଗାଁ ପାଖରୁ ଦୂରେଇ ଯାଉ।
ଗାଁ ଭିତରେ ରହିକି ଯିଏ ଯେତେବେଳେ ଆମେ କ'ଣ ବିଲକୁ ଆଉଛୁ ସମସ୍ତଙ୍କ ପାଖରୁ ଭାଷା ଶୁଣିବା ପାଇଁ, ସମସ୍ତେ ଏଇଠି ପିଇକି ବସିବେ, ପିଇକି ବସିକି ଆମକୁ ଖରାପ କଥା କହିବେ।
ହଉ, ଠିକ୍ ଅଛି।
ଖରାରୁ ତଳି ଜଗିକି ଆସିକି, ଖରାରେ ବହୁତ ବାଟ ଆଇନୁ ଆମେ। ରାଇସ୍ ମିଲ୍ କତର ଆମର ତଳି ଜଗା ହେଉଛି। ଆମେ ଆସିକି ଏଇଠି ଆଶ୍ରୟ ନୁ ସବୁବେଳେ ପାଇଁ। ହେଣେ ଗଛପତ୍ର କିଣେ ନାହିଁ। ଆମର ଏଇଠି ଆସିକି ଟିକେ ବସିକି ଆମେ ଟିକେ ରେଷ୍ଟ ନେଇକି ଆମ ଘରକୁ ଯାଉ। ଆମେ ଏଇଠି ବଇଛୁ, 5 ମିନିଟ୍ ଯାଇନି, ସିଆଡ଼ୁ ସେ ଲୋକ ଆଇଲେ। ଏଠି ବାଇକ୍ ରଖିଥିଲେ, ବାଇକ୍ ରଖିକି ଯାଇଥିଲେ, କାଉଣ୍ଟର ଭିତରକୁ ଯାଇଥିଲେ। କାଉଣ୍ଟର ଭିତରୁ ଆଇଲେ ଆଉ ମୋରି ପାଖରେ ଆସିକି ପରିସ୍ରା କଲେ। ପରିସ୍ରା କରିକି ମୁଁ ତେବେ ମୁଁ ତାଙ୍କ ପରିସ୍ରା ମୁହଁ ବୁଲେଇ ଦେନି, ଲୁଗା ଦେଇଦେନି, ମୁହଁର ଲୁଗା ଦେଇଦେଇକି ମୁଁ ଇଆଡ଼କୁ ଅନେଇନି। ଅନେଇଲା ପରେ ସିଏ ହେଉଛି ଯେମିତି ବନ୍ଦ ହେଇସାରିଲେ, ବନ୍ଦ ହେଇସାରିକି ମୁଁ କହିଲି, ତମର କ'ଣ ଇଜ୍ଜତ ମତ କିଛି ନାହିଁ? ଆମେ ପୁରା ଆମେ ତମ ମା ସଙ୍ଗେ ସମାନ, ତମର କ'ଣ ମା ଭଉଣୀ କେହି ନାହାନ୍ତି?
ଆଉ ତମେ ଏଇଠି ପରିସ୍ରା କରୁଛ? ସେ ଆଉ ଗୋଟେ ଲୋକଟେ କହିଲା, ହଉ ଲୋ ମାଉସୀ, ଆମର ଭୁଲ ହେଇଯାଇଛି ତାର, ଆଉ ତେଣୁ ଟିକେ ଆଉ କିଛି କୁହନି ଆମକୁ କହିଲା। ସେ ତାଙ୍କର ଗଲେ, ଫେରିକି ଗଲେ। ଫେରିକି ଯାଇକି ଖରାପ ଭାଷା କରିକି ଗାଳି ଦେଲେ। କହିଲେ, କ'ଣ ପାଇଁ ସେ ଆସିଥିଲେ ଏଠିକି କାଉଣ୍ଟର?
ପୁଣି ଫେରି ପୁଣି ଫେରିକି ଆଇଲେ ଯାଇକି ପୁଣି
ଯାଇକି ପାଞ୍ଚ ହେଠି ଇଏ ବରଗଛ ସେ ବରଗଛ ପର୍ଯ୍ୟନ୍ତ ସେ ଫେରିକି ପଳେଇ କାହାକୁ?
କାହାକୁ ମାରିଛନ୍ତି?
ମୋ ପୁତୁରାକୁ ମାରିଚିନି, ମାଟି ବସିକି ମାରିଚିନି। ମୁଁ ହୁଡି ପକେଇଛି। ମାରିଦେଲେ, ମାରିଦେଲେ, ଦୌଡ଼ି ଆସ, ଦୌଡ଼ି ଆସ। ତାକୁ ଜଣେ ଲୋକକୁ ୭ ଜଣ ଲୋକ ମାଣ୍ଡି ବସିଛନ୍ତି। ମୋ ସ୍ୱାମୀ ବାଡ଼ି ଧରିକି ବସିଛି, ସେ ବି ଇଏ ପକା ଉପରେ ବସିଛି, ସେ ବାଡ଼ି ଦଉନି।
ମାରିଲା କିଏ?
ମାରିଛି କିଏ ତା ନାଁ ଶ୍ରୀକାନ୍ତ, ଶ୍ରୀକାନ୍ତ।
ଶ୍ରୀକାନ୍ତ ମାରିନି, ଶ୍ରୀକାନ୍ତ ତାଙ୍କ ସାଙ୍ଗରେ ଥିଲା।
ସେ ଲୋକ ଆମେ ଚିହ୍ନିନୁ, ବାଇରେ ଲୋକ ଆମେ ଜାଣିନୁ, କିନ୍ତୁ ଆମ ଜାମଝାଡ଼ି ଲୋକ ଶ୍ରୀକାନ୍ତ ଆଉ ତା ସାଙ୍ଗସାଥିକି ନେଇକି ସେ ତୁ ଆସିବୁ ଆମ ଗାଁ ଭିତରେ। ତମ ଗାଁ କିଏ, ଆମ ଗାଁ କିଏ? ଆଁ? ତୋ ମା କିଏ, ଆମେ କିଏ? ଆମର କ'ଣ କେହି ନାହାନ୍ତି? ଆଉ ତମେ କ'ଣ ଆମର କ'ଣ ପୁଅ ନୁହନ୍ତି?
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଠି କାଉଣ୍ଟର ଉଠ। କ'ଣ ଆମର ଯୋଉ ଏତେ ଭାଷା କରିକି ଆମ ଇଜ୍ଜତ ମହତ ନେଇକି ଯୋଉ ଏଠି ଭାଷା ଖରାପ ଭାଷା କହିଲେ, ଆମ ଇଜ୍ଜତ ମହତର ଆମ କେମିତି କ'ଣ ପଇସା ଲାଭ, ଆମେ ସେଇଆ ଚାହୁଁଛୁ, ସେଇଆ କରନ୍ତୁ।
ହେଇଛି ବୋଲି ଆମେ ଆସିକି ଏଇଠି ବଇଛୁ। ବିଲରୁ ଖରାର ଗଛ ମୂଳରେ ଆସିକି ବଇଛୁ, ଟିକେ ବଇଛୁ। ମୋ ଯା ବଇଛି, ମୁଁ ବଇଛି। ମୋ ଯା ଆଗ, ମୁଁ ଖଣ୍ଡେ ଦୂରିଆରେ ବଇଛି, ମୋ ଯା ତାଙ୍କ ପାଖକୁ ବଇଛି। ମୋ ଯା ପାଖରେ ପରିସ୍ରା କଲେ। ଯଦି ପରିସ୍ରା କଲେ, ମୁଁ ସେଇଠୁ ସେ ପରିସ୍ରା ମୁଁ ବୁଲେଇଦେଲି ଏପଟକୁ। ମୋ ଯେତେବେଳେ ପରିସ୍ରା କରିସାରିକି ଯେତେବେଳେ ବାହାରି ହେଲେ, ମୁଁ କହିଲି, ତମର ମାନ ସମ୍ମାନ ନାହିଁ ନା, ମା ଭଉଣୀ ନାହାନ୍ତି ନା, ତମେ ଏଇ ଆମ ପିଲାଙ୍କ କଥା ପରିଶ୍ରମ କରୁଛ? ସେଇଠୁ ସେ ଖରାପ ଭାଷା କହିଲେ। କହିଲେ, ତମେ କାଁ ମରେତେ ଆସ ବିଲକୁ ସବୁ ଆସ ଗାଁ ପିଲା କହିଲେ। ଆଉ ଯେତେବେଳେ କହିଲେ, ମୋ ପୁଅ ସେଇଠୁ କହିଲା, କ'ଣ କହିଲା, କ'ଣ କହିଲା ବୋଲି କହିଲେ। ସେ ଶ୍ରୀକାନ୍ତ କହିଲା, କ'ଣ ହେଲା ନା ହେଉଛି ଏଇ କଥା, ଏଇ କଥା କହିଲା। ନା ହଉ, ଯାହା ହେଇଛି ହେଇଛି, ଭାଇ ପା ଆମ ଗାଁ ଛୁଆ ତୁ। ଆଉ ଆମେ ହେଉଛି ମେଟାକୁଟା କରିଦେଲେ, ମେଟାକୁଟା କରିଦେଇ ତାଙ୍କୁ ପଠେଇଦେଲେ। ପଠେଇ ଦେଇକି ପୁଣି ଯାଇକି ବାଟରୁ ଫେରିକି ଆସୁଛନ୍ତି ମାରିବା ନେଇକି ମୋ ପୁଅକୁ। ମୋ ପୁଅକୁ ତିନି ଚାରି ଜଣ ମାଣ୍ଡି ବସିକି ମାରୁଛନ୍ତି। ମୁଁ ଛଡ଼େଇଲା ବେଳକୁ ମୋତେ ପେଲି ଦେଲେ, ମୁଁ ଧକ୍କା ପକେଇଲେ ଏଇଠି ପଡ଼ିଲି। ପୁଣି ବାଡ଼ିର ପିଟୁଛନ୍ତି ମୋତେ।
କ'ଣ ଚାହୁଁଛନ୍ତି ପୁଣି?
କ'ଣ ଚାହୁଁଛନ୍ତି? ମଦ କାଣ୍ଡରୁ ଉଠିଯାଉ,
ସେ ଲୋକ
ଢେର ଲୋକ, ସେ ଲୋକକୁ ଧରାଯାଉ।
ସମସ୍ତ 7 ଜଣଙ୍କୁ ଧରାଯାଉ।
ଥାନାରେ ଅଭିଯୋଗ କରିଛନ୍ତି?
ଆଁ?
ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ କରୁଛୁ।
ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।